ଭାରତ ପାଇଁ ସବୁ ଚିନ୍ତା ଏବେ ଗଲା। କେବଳ ଗୋଟିଏ ଚିନ୍ତା, 1 ରନ୍। ଅଧିକ ରନ୍‌ରେ ଜିତିବା କିଛି ଆବଶ୍ୟକତା ନାହିଁ। କେବଳ ଗୋଟିଏ ରନ୍‌ରେ ଜିତିଲେ ଭାରତ ଯିବ ସେମିଫାଇନାଲକୁ। କେବଳ ଜିତିବା ଦରକାର, ଆଉ ଏଠାରେ କିଛି ଦରକାର ନାହିଁ। ହାଇ ରନ୍ ରେଟ୍ର ଆବଶ୍ୟକତା ବି ନାହିଁ। ବାସ୍ ଖାଲି ଗୋଟିଏ ରନ୍‌ରେ ୱେଷ୍ଟଇଣ୍ଡିଜ୍ ଠାରୁ ବିଜୟ ହାସଲ କଲେ ସେମିଫାଇନାଲକୁ ଯିବ ଭାରତ। ହଁ ଆଜ୍ଞା, ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ନେଟ୍ ରନ୍ ରେଟ୍କୁ ନେଇ ଯେଉଁ ଗଣିତ ଥିଲା ତାହା ଏବେ ସମାଧାନ ହୋଇଛି। ଏବେ ବାସ୍ ଖାଲି ମ୍ୟାଚ୍କୁ ଜିତିବା ଦରକାର। ମ୍ୟାଚ୍କୁ ହାଇ ରନ୍ ରେଟ୍ରେ ଜିତିବା କିଛି ବି ଦରକାର ନାହିଁ। ଗୋଟିଏ ରନ୍‌ରେ ବି ଜିତିଲେ ଭାରତର ଭାଗ୍ୟ ବଦଳିଯିବ। ଆଉ ଏଥିପାଇଁ ଭାରତକୁ ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, କାରଣ ଏବେ ୱେଷ୍ଟଇଣ୍ଡିଜ୍ର ଫର୍ମ ପୁରା ଦମଦାର ରହିଛି। ୱେଷ୍ଟଇଣ୍ଡିଜ୍ ଏକ ଏମିତି ଦଳ ଯାହାର 11ଟି ଯାକ ଖେଳାଳିଙ୍କ ବ୍ୟାଟିଂ ପୁରା ଦମଦାର ରହିଛି। ୱିକେଟ୍ ପଡୁଥିଲେ ବି ତାଙ୍କର ରନ୍ ରେଟ୍ ଠିକ୍ ପଡ଼ିଯାଇଥିବ। ଓପନର ଠାରୁ ଶେଷ ବ୍ୟାଟର ପଡ଼ିଆ ଉପରେ ଛକା ଚୌକାରେ ଗଦାଇ ଦିଅନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଝଲକ ଦେଖାଇ ଦେଇଛି ୱେଷ୍ଟଇଣ୍ଡିଜ୍। ୱିକେଟ୍ ପଡ଼ିଯାଇଥିଲେ ମଧ୍ୟ ୱେଷ୍ଟଇଣ୍ଡିଜ୍ର ଶେଷ ବ୍ୟାଟରମାନେ ଭଲ ରନ୍ ସଂଗ୍ରହ କରିଦେଇଥିଲେ। ସେପଟେ ଯଦି ଦେଖିବା, ଭାରତୀୟ ଖେଳାଳିମାନେ କାହାଠାରୁ କମ୍ ନୁହନ୍ତି। ଏହି ମ୍ୟାଚ୍ ଟକରାଟକରି ହେବାକୁ ଯାଉଛି। ଭାରତୀୟ ବୋଲରମାନେ ପୁରା ଫର୍ମରେ ରହିଛନ୍ତି। ଭାରତୀୟ ବ୍ୟାଟର ଇଶାନ ଏବଂ ଅଭିଷେକ ଏବେ ଫର୍ମକୁ ଫେରିଛନ୍ତି, ଯାହାପରେ ମ୍ୟାଚ୍ ପୁରା ଦମଦାର ହେବାକୁ ଯାଉଛି। ଟିକେ ଏହି ପଏଣ୍ଟ ଟେବୁଲକୁ ଦେଖନ୍ତୁ। ସବୁଠାରୁ ଆଗରେ ରହିଛି ଦକ୍ଷିଣ ଆଫ୍ରିକା ଦଳ। +2.890 ରହିଛି ନେଟ୍ ରନ୍ ରେଟ୍। ଏହାପରେ ୱେଷ୍ଟଇଣ୍ଡିଜ୍ +1.719 net run rate ରଖି ଦ୍ୱିତୀୟ ରହିଛି। ଏହା ତଳକୁ ଭାରତ -0.100 net run rate ରଖି ତୃତୀୟ ସ୍ଥାନ ରହିଛି। ଆଜି ଯଦି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଭାରତ କେବଳ ଗୋଟିଏ ରନ୍‌ରେ ବିଜୟ ହାସଲ କରେ, ତେବେ ଭାରତକୁ ସେମିଫାଇନାଲକୁ ଯିବାକୁ କେହି ଅଟକାଇ ପାରିବେ ନାହିଁ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ଏହି ମ୍ୟାଚ୍। ଏହି ଗ୍ରାଉଣ୍ଡ ଭାରତ ପାଇଁ ବେଶ୍ ସହଯୋଗ ହେବ। Bureau report, Argus digital.